ଜଟଣୀ ଏନ୍ଡିଆର୍ସି ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଶେଷ ହୋଇଛି। ୬୦ ଜଣ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଶ୍ରେଷ୍ଠ କ୍ରୀଡ଼ା ପ୍ରଦର୍ଶନ ପାଇଁ ପୁରସ୍କୃତ କରାଯାଇଛି। ଏନ୍ଡିଆର୍ସି ସ୍କୁଲର ୧୩ ଜଣ ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ୧୪ ବର୍ଷ ୧୭ ବର୍ଷରୁ କମ୍ ବୟସ ଖେଳିବା ପାଇଁ ଚୟନ ହୋଇଛନ୍ତି।
ସେଇ ଆନୁଆଲ ସ୍ପୋର୍ଟସରେ ଆମର ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଭାଗ ନେଇଛନ୍ତି। ସେଥିରେ ସିନିୟର ଏବଂ ଜୁନିୟର ୨ଟା ଗ୍ରୁପ କରାଯାଇଛି, ୫ଟା ଇଭେଣ୍ଟ ରଖାଯାଇଛି। ସେଇ ଇଭେଣ୍ଟ ଗୁଡାକରେ ପିଲାମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପ୍ରାଇଜ ତ ଦବୁ, ତା ସାଥିରେ ଯିଏ ଚମ୍ପିଆନ ସେଥିରେ ବି ଦବୁ। ଆଉ ଯୋଉ ପିଲାମାନେ ଲିଟେରାରୀରେ ବି ଭଲ କରିଛନ୍ତି, ସେମାନଙ୍କୁ ଚମ୍ପିଆନସିପ ବି ମଧ୍ୟ ଦେବୁ ବୋଲି ଆମର ସେ ପ୍ରସ୍ତାବ କରିକି ରଖିଛୁ।
୨ ଦିନ ହେଲା ଆମର ବାର୍ଷିକ କ୍ରୀଡ଼ା ଚାଲିଛି। ଏହି ପ୍ରତିଯୋଗିତାରେ ଆମର ୪ଟି ଗ୍ରୁପର ପିଲାମାନେ ଅଂଶଗ୍ରହଣ କରିଛନ୍ତି: Senior boys, senior girls, junior boys, junior girls. ଏତଦ୍ ବ୍ୟତୀତ ଆମର ଲିଟେରାରୀ କମ୍ପିଟିସନ ମଧ୍ୟ କରାଯାଇଥିଲା। ତାର ସମସ୍ତ ପୁରସ୍କାର ଦିଆଯିବ।